ଭୁବନେଶ୍ୱର ଉପକଣ୍ଠ ଭଗବାନପୁରକୁ ସ୍ଥାନାନ୍ତରିତ ହେବ ୟୁନିଟ୍ 1 ପରିବା ହୋଲସେଲ୍ ମାର୍କେଟ। ସେଠାରେ ପରିବା ହୋଲସେଲ୍ ମାର୍କେଟ ଲାଗି ଶୀତଳ ଭଣ୍ଡାରଠାରୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ସୁଯୋଗ ଓ ଭିତ୍ତିଭୂମି ରହିବ। ଏଥିଲାଗି ଭଗବାନପୁରରେ ଚିହ୍ନଟ ହୋଇଛି 10 ଏକର ଜମି। ସହର ଭିତରେ ଗହଳି କମାଇବା ସହ ଟ୍ରାଫିକ୍ ସମସ୍ୟା ଦୂର ପାଇଁ ନିଆଯାଇଛି ଏପରି ନିଷ୍ପତ୍ତି। ଏଥିଲାଗି ଆଜି ବିଏମ୍ସି ଅଫିସରେ ବସିଥିଲା ପ୍ରାରମ୍ଭିକ ବୈଠକ। ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ବିଏମ୍ସି ଅତିରିକ୍ତ କମିଶନର ବିନୟ କୁମାର ଦାସ। ସେପଟେ ଭଗବାନପୁରକୁ ହୋଲସେଲ୍ ମାର୍କେଟ ସ୍ଥାନାନ୍ତରଣ ଲାଗି ବିଏମ୍ସିର ନିଷ୍ପତ୍ତିକୁ ରାଜଧାନୀ କଞ୍ଚା ପରିବା ବ୍ୟବସାୟୀ ମହାସଂଘର ସ୍ୱାଗତ କରିଛି। ସଂଘର କହିବା କଥା, 1957 ମସିହାରୁ ୟୁନିଟ୍ 1ରେ 4 ଏକର ଜାଗା ଉପରେ ଅଛି ପରିବା ହୋଲସେଲ୍ ମାର୍କେଟ। ଏବେ ଏଠାରେ 49 ଜଣ ପରିବା ହୋଲସେଲ୍ ବ୍ୟବସାୟୀ ଅଛନ୍ତି। ପ୍ରତିଦିନ ଏଠାକୁ ଶହ ଶହ ଟ୍ରକ୍ ଯିବା ଆସିବା କରୁଛି। ତେବେ ଏଠାରେ ସ୍ଥାନ ଅଭାବରୁ ପରିବା ହୋଲସେଲ୍ ମାର୍କେଟ ସ୍ଥାନାନ୍ତର ଲାଗି 2007ରୁ ଦାବି କରିଆସୁଥିଲା ସଂଘ। ଏବେ ବିଏମ୍ସି ପକ୍ଷରୁ ପରିବା ହୋଲସେଲ୍ ମାର୍କେଟ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ହୋଇଛି।